ମିସ୍ ସ୍ୱସ୍ତି ସିଂ ଆମ ରାଜ୍ୟର ଗର୍ବ ଓ ଗୌରବ। ସାଇକେଲ ରେସିଂକୁ ନିଜର ସ୍ପୋର୍ଟିଂ କ୍ୟାରିୟର ଭାବେ ଗ୍ରହଣ କରି ଆମ ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିଛନ୍ତି। ଆଜି ଏକଲବ୍ୟ ସାଇଟେସନ୍ ଆୱାର୍ଡ଼ ୱିନର ମିସ୍ ସ୍ୱସ୍ତି ସିଂଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଏବଂ ନିଜର ସାଇଟେସନ୍ ଗ୍ରହଣ କରିବେ। I would request His Excellency Honorable Governor Sir and all our dignitaries to kindly present the citation award to Miss Swasti Singh on the stage. Miss Swasti Singh from cycling. You are the rare pedaler from Odisha as far as cycling as a sport is concerned in the recent times at both national and international levels. Having a great number of medals under your belt in many important competitions, the sports fraternity envisages a luminous career ahead of you. Your noteworthy achievements in recent times was a silver medal in women's individual road race at the 13th South Asian Games, Kathmandu in December 2019, a bronze medal at Track Asia Cup, New Delhi in September 2019, one gold and two silver medals at a National Track Cycling Championship, Hyderabad in March 2021, a gold at 72nd National Track Cycling Championship, Mumbai in March 2021, and two golds and one silver at Khelo India Youth Games, Guwahati in January 2020. We are very, very proud of you, Miss Swasti Singh. Many, many congratulations from our family to you. Thank you so much. ମୁଁ ଅନୁରୋଧ କରିବି ବର୍ତ୍ତମାନ ମିସ୍ ସ୍ୱସ୍ତି ସିଂଙ୍କୁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ମନର କଥା ରଖିବେ। ସଂକ୍ଷେପରେ ନିଜ ମନ କଥା ବାଣ୍ଟିବା ପାଇଁ ଅନୁରୋଧ।
ସମ୍ମାନୀୟ ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଜୀ, ସମ୍ମାନୀୟ ପଦ୍ମଶ୍ରୀ ଦିଲୀପ ତିର୍କୀ ସାର୍ ଏବଂ ଉପସ୍ଥିତ ମାନ୍ୟଗଣ୍ୟ ଅତିଥି ଆଉ ଦର୍ଶକମାନେ, ଆପଣଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଆଜି ଏକଲବ୍ୟ ପୁରସ୍କାର ପାଇଁ ମୁଁ ବହୁତ ଗର୍ବିତ। ଏକଲବ୍ୟ ପୁରସ୍କାର ଜିତିବା ଆମ ଓଡ଼ିଶାର ସବୁ ଯୁବ କ୍ରୀଡ଼ାବିତମାନଙ୍କର ପ୍ରଥମ ସ୍ୱପ୍ନ। ଏହି ପୁରସ୍କାର ଆମ ମନୋବଳ ବଢ଼ାଉଥାଏ। ବର୍ଷ ବର୍ଷ ଧରି ଇମ୍ଫା ଏହାର ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା ଏକଲବ୍ୟ ପୁରସ୍କାର ପ୍ରଦାନ କରି ଓଡ଼ିଶାର ଯୁବ ପ୍ରତିଭାମାନଙ୍କ ଆତ୍ମବିଶ୍ୱାସ ବଢ଼େଇଛି। ଆଉ ବହୁ ଏକଲବ୍ୟ ପୁରସ୍କାର ବିଜେତା ଆଗକୁ ଯାଇ ଦେଶ ଓ ପ୍ରଦେଶର ବହୁତ ପଦକ ହାସିଲ କରିଛନ୍ତି। ସ୍ୱସ୍ତି ଶ୍ରୀ ବୈଜୟନ୍ତ ପଣ୍ଡା ଆଉ ଶ୍ରୀମତୀ ପରିମିତା ପଣ୍ଡା ପାଖେ ମୁଁ ମୋ ଅନ୍ତରରୁ କୃତଜ୍ଞତା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗକୁ ଯେ ସେମାନଙ୍କ ଏହି ସାଧୁ ଉଦ୍ୟମରେ ମୋ ପରି ଅନେକ ଯୁବା କ୍ରୀଡ଼ାବିତ ସଫଳତାର ରାସ୍ତାରେ ଆଗେଇ ଯିବାକୁ ଉତ୍ସାହିତ ହେବେ, ଏଠାରେ ତିଳେ ମାତ୍ର ସନ୍ଦେହ ନାହିଁ। ଏକଲବ୍ୟ ପୁରସ୍କାର କମିଟିର ଅନ୍ୟାନ୍ୟ ସଭ୍ୟମାନଙ୍କୁ ମୋତେ ସମ୍ମାନ ଯୋଗ୍ୟ ବିବେଚନା କରିଥିବାରୁ ଧନ୍ୟବାଦ ଦେବା ସହିତ ବିଚାରକମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଜୟ ହିନ୍ଦ, ଜୟ ଜନନୀ, ଜୟ ଭାରତ।
ବହୁତ ବହୁତ ଧନ୍ୟବାଦ ସ୍ୱସ୍ତି। ଏମିତି ଜାରି ରଖିଥାନ୍ତୁ ଆପଣଙ୍କର ସଫଳତାର ଯାତ୍ରା। ଆମ ରାଜ୍ୟ ଆଉ ଦେଶକୁ ଠିକ୍ ଏମିତି ଗୌରବାନ୍ୱିତ କରୁଥାନ୍ତୁ।